ମମିତା ମୃତ୍ୟୁ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ପ୍ରତିବାଦରେ ନଛୋଡ଼ ବନ୍ଧା ବିରୋଧୀ। ବିଜେପି ପରେ ରାଜରାସ୍ତାକୁ ଓହ୍ଲାଇବ ଛାତ୍ର କଂଗ୍ରେସ। ଆସନ୍ତା 26 ତାରିଖ କଂଗ୍ରେସର ଛାତ୍ର ପ୍ରତିନିଧିମାନେ ଘେରିବେ ନବୀନ ନିବାସ। ନମିତା ହତ୍ୟା ମାମଲାରେ କାହିଁକି ଚୁପ୍ ବସିଛନ୍ତି ମୁଖିଆ? ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କାହିଁକି ନେଉନି ଆକ୍ସନ? ଏ ପ୍ରଶ୍ନ ସହ ଛାତ୍ର କଂଗ୍ରେସ କହିଛି ଯେ ମନ୍ତ୍ରୀଙ୍କୁ ବହିଷ୍କାର କରାନଯିବା ଯାଏ ଦଳ ଚୁପ୍ ରହିବ ନାହିଁ। ଛାତ୍ର କଂଗ୍ରେସର ଅଭିଯୋଗ ହେଲା, ହତ୍ୟାକାରୀ ଗୋବିନ୍ଦ ସାହୁ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପର୍କ ରହିଛି ଓ କଳା କାରନାମା ପ୍ରଘଟ ଭୟରେ ସେ ମମିତାଙ୍କ ହତ୍ୟା କରିଥିବା ସ୍ୱୀକାର ବି କରିସାରିଛି। ହେଲେ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ଗିରଫ ସହ ମମିତାଙ୍କ ପରିବାରକୁ 1 କୋଟି ଟଙ୍କାର ଅନୁକମ୍ପାମୂଳକ ସହାୟତା ଦାବି କରିଛି ଛାତ୍ର କଂଗ୍ରେସ। ସେହିପରି କୁନ୍ଦୁଲି ବେବିନା ଓ ମାଧବୀଲତା ହତ୍ୟାକାଣ୍ଡର ନଜିର ଦେଇ ପିସିସି ମୁଖପାତ୍ର ଦେବାଶିଷ ପଟ୍ଟନାୟକ ମଧ୍ୟ ବିଜେଡିକୁ ଘେରିଛନ୍ତି। ଏହି ମାମଲାରେ ସେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି କରିଛନ୍ତି।
ନିଶ୍ଚିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସେଠି ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତି ଅଛି। ଯେଉଁ ଭିଡ଼ିଓ ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ଦ୍ଦେଶରେ ଗୋବିନ୍ଦ ସାହୁ ତାଙ୍କୁ ହତ୍ୟା କରିଛନ୍ତି। ମମିତା ମେହେର ପରିବାରକୁ ନ୍ୟାୟ ମିଳିନାହିଁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି ତ ଗିରଫ ହେଇନାହାନ୍ତି, ସେ ଯାଏଁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ତା ଲଢ଼େଇକୁ ଯେଉଁ ସ୍ତର ପର୍ଯ୍ୟନ୍ତ ନେବାକୁ ପଡ଼ିବ ଛାତ୍ର କଂଗ୍ରେସ ନେବ। ଜେଲ୍ ବି ଯିବାକୁ ପଡ଼ିବ ପଛେ ଜେଲ୍ ଯିବୁ, କିନ୍ତୁ ଲଢ଼େଇକୁ ଛାଡ଼ିବୁନୁ, ସେ ପରିବାରକୁ ନ୍ୟାୟ ଦେଇକି ଛାଡ଼ିବୁ।
ମନ୍ତ୍ରୀ ମଧ୍ୟ ସେ ମହାଲିଙ୍ଗ କଲେଜକୁ ଯାଇଥିଲେ ଏବଂ ସେ କହିଲେ ଯେ ଦିବ୍ୟଶଙ୍କର ବାବୁ କୁଆଡ଼େ ତାଙ୍କୁ କହୁଥିଲେ, ସେ ଯେତେବେଳେ ଯାଆନ୍ତି ତାଙ୍କୁ ଯୁବକ ଭଳିଆ ଲାଗେ ଏଇ କଲେଜକୁ ଯେତେବେଳେ ଯାଆନ୍ତି, ଏବଂ ସେ କଲେଜଟା ହେଉଛି ଗୋଟେ ଯୁବକ ତିଆରି କରିବା କାରଖାନା। ଏ ପ୍ରତାପ ବାବୁ ଏମାନେ ସବୁ ଯୁବକ ହେବାକୁ ବୋଧେ ସେଠିକି ଯାଉଥିଲେ ଏବଂ ରାତିରେ ହୁଏତ କେତେବେଳେ ଯାଇଥାଇ ପାରନ୍ତି, ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଛି।
ସେପଟେ ମମିତା ହତ୍ୟା ମାମଲାରେ ରାଜ୍ୟ ବିଜେପି ମଧ୍ୟ ଚୁପ୍ ବସିବ ନାହିଁ ବୋଲି ଚେତାବନୀ ଦେଇଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି ଯେ ଏକ ଘରୋଇ ଶିକ୍ଷାନୁଷ୍ଠାନକୁ ମନ୍ତ୍ରୀ ନେତାମାନେ ବାରମ୍ବାର ଯିବା ଓ ସମ୍ପୃକ୍ତ ସ୍କୁଲକୁ ସରକାରୀ ଅନୁଦାନ ମିଳିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମୀରଙ୍କ କହିବା କଥା ହେଲା, ମାହାଙ୍ଗା ଡବଲ ମର୍ଡର ହେଉ ବା ପରୀ ଓ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ସବୁଠି ପ୍ରଚ୍ଛଦରେ ବିଜେଡି ନେତାମାନଙ୍କ ନାଁ ଆସିଛି। ହେଲେ ସବୁ ଜାଣି ମୁଖିଆ ଚୁପ୍ ରହୁଛନ୍ତି। ତେଣୁ ଏ ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଲୋକେ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମେ ସଚେତନ ଅଛୁ। ଇଏ ବିଭିନ୍ନ ସ୍ତରରେ ତାଙ୍କର ସ୍ୱାଭାବିକ ପ୍ରକ୍ରିୟାରେ ରିଆକ୍ସନ୍ ଆସୁଛି। ଯେଉଁ ଅଞ୍ଚଳରେ ଏ ଘଟଣା ଘଟିଛି, ସାରା ରାଜ୍ୟ ଲୋକ ବ୍ୟଥିତ ଅଛନ୍ତି। ଏ ସମସ୍ତ କଥା ମଧ୍ୟ ଗଣମାଧ୍ୟମକୁ ଆସୁଛି। ସେହି ଅନୁସାରେ ଆମର କାର୍ଯ୍ୟକର୍ତ୍ତାମାନେ ଆକୁ ପ୍ରତିବାଦ କରିବା ପାଇଁ ସାମ୍ନାକୁ ଆସିଛନ୍ତି ଏବଂ ଘୋଷଣା ମଧ୍ୟ କରୁଛନ୍ତି ବିଭିନ୍ନ ସମୟରେ। ନିଶ୍ଚିତ ରୂପେ ପ୍ରତିବାଦ ତ ଇଏ ଏଭଳି ଏକ ଜଘନ୍ୟ କାଣ୍ଡର ପ୍ରତିବାଦ ସ୍ୱାଭାବିକ ଭାବରେ ଆମେ ଆହ୍ୱାନ କରୁଛୁ। ପ୍ରଥମ ଦିନ ତ ମୁଁ ଆପଣମାନଙ୍କ ସାମ୍ନାରେ କହିଥିଲି, ନିଶ୍ଚିତ ରୂପେ ଏ ପ୍ରତିବାଦ ଆଗକୁ ନିଶ୍ଚିତ ହେବ। ଏ ପ୍ରତିବାଦ ମଧ୍ୟ ଓଡ଼ିଶାର କୋଣେ ଅନୁକୋଣରେ ଏ ପ୍ରତିବାଦ କରାଯିବ।
ମମିତା ହତ୍ୟା ମାମଲାରେ ପ୍ରତିଦିନ ନୂଆ ନୂଆ ଖିଅ ସାମ୍ନାକୁ ଆସିଛି ଆଉ ସରକାରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଏସବୁ ଭିତରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀଙ୍କ କଲ୍ ରେକର୍ଡ ଯାଞ୍ଚ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧୀର ବୀରେନ୍ଦ୍ରଙ୍କ ସହ ସଂଘମିତ୍ରା ଏବଂ ସୁଭାଷଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।